ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଡିଭାଇନ୍ ଓଡ଼ିଆ ଟ୍ୟାରୋଟ୍କୁ ଆପଣଙ୍କୁ welcome. ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ, ସେଇଟା ରିଡ଼ିଂ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଟେକ୍ନିକ୍ ବିଷୟରେ କହିବି, ଯେଉଁ ଟେକ୍ନିକ୍କୁ ଆପ୍ଲାଏ କରି ଆପଣଙ୍କର ପଇସା ପ୍ରୋବ୍ଲେମ୍, ଆପଣଙ୍କର ରିଲେସନସିପ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି, ହେଲ୍ଥ ଇସ୍ୟୁ, ମେଣ୍ଟାଲ୍ ଇସ୍ୟୁ, କିଛି ବି ଡିପ୍ରେସନ୍, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣ ସେଥିରୁ ବାହାରି ଯାଇପାରିବେ। ଠିକ୍ ଅଛି? ତ ଏଇ ଟେକ୍ନିକ୍କୁ ଆପ୍ଲାଏ କରିବା ପାଇଁ ସେମିତି କିଛି ସ୍ପେସିଫିକ୍ ଟାଇମ୍ ନାହିଁ। ଆପଣ ଯେତେବେଳେ ଆପଣଙ୍କ ପ୍ରୋବ୍ଲେମ୍ ଲାଗିବ କି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆପଣ, ଆପଣଙ୍କୁ କିଛି ସଲ୍ୟୁସନ୍ ଦରକାର, ଆପଣ ଏଇ ଟେକ୍ନିକ୍କୁ ଆପ୍ଲାଏ କରିବେ। କିନ୍ତୁ ବିରକ୍ତ ଭାବ ସହିତ ଏଇ ଟେକ୍ନିକ୍କୁ ବିଲକୁଲ ବି ଆପ୍ଲାଏ କରିବେନି। ନହେଲେ କିଛି ବି ନାଇଁ ଏମିତି କି ଏଇଟା ମୋତେ କରିଦେବି ଆଉ ମୁଁ ସାଙ୍ଗେ ସାଙ୍ଗେ ମୋତେ ରେଜଲ୍ଟ ଆସିଯିବ, ସେମିତି ନାହିଁ। ଏଇଟାକୁ ମନରୁ ଆପଣ ଯେମିତି ଭଗବାନଙ୍କୁ ପ୍ରାର୍ଥନା କଲାବେଳେ, ଭଗବାନଙ୍କୁ ଆପଣ ପୂଜା କଲାବେଳେ ଯେମିତି ଯେତିକି ବି 5 ମିନିଟ୍ ବି କରନ୍ତୁ, 2 ମିନିଟ୍ ବି କରନ୍ତୁ, ଯେତିକି ଟାଇମ୍ ବି କରନ୍ତୁ, ଆପଣ ଯେତେବେଳେ ମନରୁ ଖୁସିରେ ଯେଉଁ ଭାବନା ସହିତ ଆପଣ ଭଗବାନଙ୍କୁ ପୂଜା କରୁଛନ୍ତି, ସେଇ ଭାବନା ରଖି ଆପଣ ଏଇ ଟେକ୍ନିକ୍କୁ ଆପ୍ଲାଏ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯଦି ନୂଆ ଅଛନ୍ତି, ଆପଣ ବହୁତ କମ୍ ଟାଇମ୍ ବି କରିପାରିବେ। 51 ଟାଇମ୍ସ ବି ଏଇଟାକୁ ଚାଣ୍ଟିଂ କରିପାରିବେ, 108 ଟାଇମ୍ସ ବି ଚାଣ୍ଟିଂ କରିପାରିବେ। ନହେଲେ ଏମିତି କିଛି ନମ୍ବର ସ୍ପେସିଫିକ୍ ନାହିଁ, ଆପଣ 5 minutes, 10 minutes, 2 minutes ମଧ୍ୟ କରିପାରିବେ। ଠିକ୍ ଅଛି? ତ ଆପଣ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ମନି ମ୍ୟାଟର୍, ରିଲେସନସିପ୍ ମ୍ୟାଟର୍, କିଛି ବି ମେଣ୍ଟାଲ କିଛି ଡିପ୍ରେସନ୍ ଫିଲ୍ ହେଉଛି, ଆପଣ ସେଇଟାକୁ ମାଇଣ୍ଡରେ ରଖିକି ଯେଉଁ ବି ଭଗବାନଙ୍କୁ ମାନୁଛନ୍ତି ତାଙ୍କ ଆଗରେ ବସିକି ଆପଣ ଏଇଟାକୁ ଚାଣ୍ଟିଂ କରିପାରିବେ। ଏଇଟାକୁ ଆପଣ ସ୍କ୍ରିନସଟ୍ କରି ରଖିପାରନ୍ତି। ଏଇ ମନ୍ତ୍ରଟି ହେଉଛି, ଏଇ ଟେକ୍ନିକ୍ଟି ହେଉଛି ହୋ ହୋ ପନ୍ନୋ ପନ୍ନୋ। ଆପଣଙ୍କୁ କ'ଣ କହିବାର ଅଛି? ଆପଣଙ୍କୁ କହିବାର ଅଛି, "I am sorry, forgive me, thank you, I love you. I am sorry, forgive me, thank you, I love you." ଏମିତି ବାରମ୍ବାର ଆପଣଙ୍କୁ ଅତି କମ୍ରେ 51 ଟାଇମ୍ସ ନହେଲେ 108 ଟାଇମ୍ସ ଚାଣ୍ଟିଂ କରିବାର ଅଛି। ଦିନରେ ଆପଣ କେତେ ଥର ବି ଏଇଟାକୁ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣଙ୍କୁ ଷ୍ଟ୍ରେସ୍ ଫିଲ୍ ହେବ, ଆପଣ ଏ ଟେକ୍ନିକ୍କୁ ଆପ୍ଲାଏ କଲେ ଆପଣଙ୍କୁ ସବୁ ଜିନିଷରୁ ଆପଣଙ୍କୁ କ୍ୟୁଅର୍ ମିଳିବ। ଆପଣ ଷ୍ଟ୍ରେସ୍ ଫିଲ୍ ଯାହା ବି କରୁଥିବେ, ଆପଣଙ୍କୁ ସେଇଥିରୁ ଫ୍ରି ମିଳିଯିବ, ଆପଣ ସେଇଥିରୁ ରିଲାକ୍ସ ଫିଲ୍ କରିବେ। ତ ଯଦି ବି ଆପଣଙ୍କର କିଛି ମନି ମ୍ୟାଟର୍, ରିଲେସନସିପ୍କୁ ନେଇ କିଛି ଇସ୍ୟୁଜ୍ ଅଛି, ଆପଣ ସେଟାକୁ ମଧ୍ୟ ଆଖି ଆଗରେ ରଖିକି ଏଇ ଟେକ୍ନିକ୍କୁ ଆପ୍ଲାଏ କରନ୍ତୁ, ତ ଆପଣଙ୍କର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ହେଇଯିବ। ଏଇଟା ଗୋଟେ ଛୋଟ ଟେକ୍ନିକ୍, କିନ୍ତୁ ଏଇଟା ଆପଣଙ୍କର ବହୁତ ବଡ଼ ବଡ଼ ସମସ୍ୟାର ସମାଧାନ କରିପାରିବ। କିନ୍ତୁ ଆପଣ ଏଟାକୁ ମନରୁ କରନ୍ତୁ, ବିଲିଭ୍ କରନ୍ତୁ, ତ ଆପଣଙ୍କର ପ୍ରୋବ୍ଲେମର ନିଶ୍ଚୟ ସଲ୍ୟୁସନ୍ ହେବ। ତ ଠିକ୍ ଅଛି, ଏଇଟା ଥିଲା ଗୋଟେ ଛୋଟ ଟେକ୍ନିକ୍। ତ ଆଜି ଦିନଟି ଆପଣଙ୍କ ପାଇଁ ଓଭରଅଲ୍ କେମିତି ରହିବ, ଚାଲନ୍ତୁ ଦେଖିବା। ଏଇଟା ଜେନେରାଲ ରିଡ଼ିଂ ରହିବ, ତ ସବୁ ରାଶିର ଲୋକ ଦେଖିପାରିବେ ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ ଓଭରଅଲ୍। ଓକେ, ଆଜି ଦିନରେ ଆପଣ ନିଜର ଇଣ୍ଟ୍ୟୁସନ୍କୁ ଫଲୋ କରନ୍ତୁ। ଆଜି ଦିନରେ ଆପଣ ବହୁତ ଇଣ୍ଟ୍ୟୁଟିଭ୍ ରହିବେ। ଯେମିତିକି ବେଳେବେଳେ ଏମିତି ହୁଏ କି ଆମ ମନ ସିକ୍ସ ସେନ୍ସ ଯାହା କୁହେ ଆମର ସେଇଟା ହୁଏ, ମାନେ ହେଇଯାଏ। ବେଳେବେଳେ ଆମକୁ ଲାଗେ କି ଏଇଟା ମେ ବି ହେଇଥିବ, ତ ସେଇଟା ହେଇ ହିଁ ଥିବ। ତ ସେଥିପାଇଁ ଆଜି ଦିନରେ ଆପଣଙ୍କର ସିକ୍ସ ସେନ୍ସ ବହୁତ କାମ କରିବ। ନିଜର ଇଣ୍ଟ୍ୟୁସନ୍କୁ ଆପଣ ଫଲୋ କରନ୍ତୁ। ଆପଣଙ୍କର ମନ ଯେମିତି ଯେଉଁ ୱେରେ ଡିରେକ୍ସନ୍ ଆପଣଙ୍କୁ ନେଉଛି କାମ କରିବା ପାଇଁ, ଆପଣ ସେଇଟାକୁ ଫଲୋ କରନ୍ତୁ। ନେଚର୍ ସହିତ କନେକ୍ଟ ହୁଅନ୍ତୁ। କିଛି ପବିତ୍ର ବହି, ଯେମିତିକି ଗୀତା ହେଲା, ଆପଣଙ୍କ ରାମାୟଣ, ଆପଣ ଯେଉଁ ବହି, କିଛି ନା କିଛି ପବିତ୍ର ବହି ପଢ଼ନ୍ତୁ, ଯେମିତିକି ଆପଣଙ୍କ ପାଇଁ ବହୁତ ଭଲ ରହିବ ଆଜି ଦିନ ପାଇଁ। ନିଜର ଇଣ୍ଟ୍ୟୁସନ୍କୁ ଫଲୋ କରନ୍ତୁ। ଠିକ୍ ଅଛି? ଦ ସନ୍ କାର୍ଡ଼, ମେ ବି ଆପଣଙ୍କର ବିହେଭିଅର୍ ଟିକେ ଚାଇଲ୍ଡିସ୍ ରହିବ ନହେଲେ ଆଜି ଦିନରେ। ଅଦରୱାଇଜ୍ ଆପଣ ଛୁଆମାନଙ୍କ, ମାନେ ଛୋଟ ପିଲାମାନଙ୍କୁ ଆଜି ଦିନରେ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗିବ। ଆଜି ଦିନରେ ଆପଣଙ୍କର ଯାହା ବି କେତେ ଦିନ ହେଲାଣି ଆପଣଙ୍କ ଲାଇଫରେ ଯଦି ଆପଣଙ୍କୁ ଲାଗୁଥିଲା କି ବହୁତ ଡାର୍କନେସ୍ ଅଛି, ତ ଆଜି ଦିନରେ ଯେମିତିକି ସକାଳର ସୂର୍ଯ୍ୟ କିରଣ ଆସିକି ସବୁ କିଛିକୁ କ୍ଲିୟର କରିଦିଏ, ତ ଆପଣଙ୍କ ଲାଇଫରେ ଆଜି ଦ ସନ୍ କାର୍ଡ଼ ଏଠି ଆସିଛି, ମାନେ ଆଜି ଦିନରେ ଆପଣଙ୍କ ପାଇଁ ସବୁ କିଛିର ପ୍ରୋବ୍ଲେମର ସଲ୍ୟୁସନ୍ ହେଇଯିବ, ଯଦି ଆପଣ ନିଜର ଇଣ୍ଟ୍ୟୁସନ୍କୁ ଫଲୋ କରିବେ ଆଣ୍ଡ ପଜିଟିଭ୍ ଭାବିବେ। ଠିକ୍ ଅଛି? ତ କିଛି ବି ନେଗେଟିଭ୍ ଭାବନ୍ତୁନି। ଆପଣଙ୍କ ସହିତ ଦୁଇଟା କାର୍ଡ଼ ଆସିଛି, ଦୁଇଟା କାର୍ଡ଼ରେ ଆପଣଙ୍କ ପାଇଁ ଗୋଟେ ହିଁ ମେସେଜ୍ ଆସିଛି, ଯେଉଁଟା ହେଉଛି ଆପଣ ନେଚର୍ ସହିତ କନେକ୍ଟ ହୁଅନ୍ତୁ। ଠିକ୍ ଅଛି? ନେଚର୍ ସହିତ କନେକ୍ଟ ହୁଅନ୍ତୁ, ଛୋଟ ପିଲାମାନଙ୍କ ସହିତ କନେକ୍ଟ ହୁଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଠିକ୍ ଅଛି? ଓକେ, ଡିଭାଇନଙ୍କର ବ୍ଲେସିଂ ଆଜି ଦିନରେ ଆପଣଙ୍କ ଉପରେ ଭରପୁର ରହିବ। ଆଣ୍ଡ ଆପଣ ସୂର୍ଯ୍ୟଙ୍କ ପୂଜା କରନ୍ତୁ। ଗାଧୋଇ ସାରିଲା ପରେ ଆଟଲିଷ୍ଟ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଡିଭାଇନଙ୍କର ବ୍ଲେସିଂ ଆଜି ଦିନରେ ଆପଣଙ୍କ ପାଇଁ, ଯଦି ବି କିଛି ବି କାମରେ, କ୍ୟାରିୟରକୁ ହଉ, ରିଲେସନସିପ୍କୁ ହଉ, ଯେଉଁଥିରେ ବି ଆପଣ କିଛି ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି, ନିଅନ୍ତୁ। ଡିଭାଇନଙ୍କର ବ୍ଲେସିଂ ଆଜି ଦିନରେ ଆପଣଙ୍କ ଉପରେ ରହିବ। ଠିକ୍ ଅଛି? ତ ଘର ଲୋକଙ୍କ ସହିତ କିଛି ଡିସ୍କସନ୍ କରନ୍ତୁ କିଛି କଥାକୁ ନେଇକି। ଯଦି ଆପଣଙ୍କ ମାଇଣ୍ଡରେ କିଛି ଦିନ ହେଲାଣି ଚାଲିଥିଲା ବ୍ଲକେଜ୍, ତ ସେଇଟାକୁ କ୍ଲିଅର୍ କରନ୍ତୁ। ଘର ଲୋକଙ୍କ ସହିତ ଡିସ୍କସନ୍ କରନ୍ତୁ, ବଡ଼ମାନଙ୍କ ଠାରୁ ଆଡ଼ଭାଇସ୍ ନିଅନ୍ତୁ, ଆଶୀର୍ବାଦ ନିଅନ୍ତୁ। ଆଜି ଦିନରେ ଆପଣଙ୍କର ବହୁତ କିଛି ପ୍ରୋବ୍ଲେମର ସଲ୍ୟୁସନ୍ ହେଇଯିବ। ଯଦି ଆପଣଙ୍କୁ ରିଲେସନସିପ୍ ହେଉ କି ଯେମିତିକି କ୍ୟାରିୟରରେ ଆପଣଙ୍କୁ ଲାଗୁଥିଲା ବହୁତ ଦିନ ହେଲାଣି କିଛି ଲସେସ୍ ଚାଲିଛି, କିଛି ଟ୍ରିଗର ମିଳୁଛି ଆପଣଙ୍କୁ, ଆଜି ଦିନରେ ଆପଣଙ୍କର ଯେହେତୁ ସନ୍ କାର୍ଡ଼ ଆସିଛି, ତ ବହୁତ ହିଁ ସମସ୍ୟାର ସମାଧାନ ହେଇଯିବ। ଠିକ୍ ଅଛି? ତ ହୋପ୍ ଅଛି ଆପଣଙ୍କର ରିଲେସନସିପ୍ ହଉ କି କ୍ୟାରିୟର ହଉ, ଆପଣ ସେଇଟାକୁ ଦେଖିପାରୁନାହାନ୍ତି, ହୋପ୍ ଅଛି ଆଣ୍ଡ ସେଇ ହୋପ୍ଟା ଆଜି ଦିନରେ ଆପଣଙ୍କର ଫୁଲଫିଲ୍ ହେବ। ଆଣ୍ଡ ଆପଣ ନିଜର ଇଣ୍ଟ୍ୟୁସନ୍କୁ ଫଲୋ କରନ୍ତୁ। ଯଦି କିଛି ଅପରଚ୍ୟୁନିଟି ଆସୁଛି, ରିଲେସନସିପ୍ ହଉ କିମ୍ବା ଆପଣଙ୍କର କ୍ୟାରିୟରରେ ହଉ, ଜବ୍ରେ ହଉ, ଆପଣ ସେଇଟାକୁ ବହୁତ ମାନେ ଛୋଟ ମୋଟ ଏମିତି ଭାବିକି ରିଜେକ୍ଟ କରିଦିଅନ୍ତୁନି। ଅଯଥା କଥା ଭାବିକି, ନେଗେଟିଭ୍ ଥଟ୍ସ ରଖିକି ଆଗକୁ ଯାଇ ଖରାପ ହେବ, ଲୋକ କ'ଣ କହିବେ, ଏସବୁ ଭାବିକି ତାକୁ ରିଜେକ୍ଟ କରନ୍ତୁନି। ଏଇଟା ଡିଭାଇନଙ୍କର ତରଫରୁ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଅପରଚ୍ୟୁନିଟି, ଆପଣ ସେଇଟାକୁ ଆକ୍ସେପ୍ଟ କରନ୍ତୁ। ମେ ବି କିଛି ଦିନ ଆପଣଙ୍କୁ ସେଥିରେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିପାରେ, କିନ୍ତୁ ଆଗକୁ ଯାଇ ସେଥିରେ ଆପଣଙ୍କୁ ବହୁତ ହିଁ ଭଲ ରେଜଲ୍ଟ ମିଳିବ। ମାଇଣ୍ଡରୁ କନଫ୍ଲିକ୍ଟ ଦୂର କରିଦିଅନ୍ତୁ, କନଫ୍ଲିକ୍ଟ କିଛି ବି ରଖନ୍ତୁନି, କାହିଁକି ନା ନିଜର ଇଣ୍ଟ୍ୟୁସନ୍କୁ ଫଲୋ କରନ୍ତୁ। କନଫ୍ୟୁଜ୍ ବିଲକୁଲ ହୁଅନ୍ତୁ ନାହିଁ। ଅନ୍ୟମାନଙ୍କ କଥା ଶୁଣିକି ଜମା ବି କନଫ୍ଲିକ୍ଟ ମାଇଣ୍ଡରେ ରଖନ୍ତୁ ନାହିଁ। ଠିକ୍ ଅଛି? ମେ ବି ଆଜି ଆପଣଙ୍କର ଚାଇଲ୍ଡହୁଡ଼ ଫ୍ରେଣ୍ଡ ସହିତ ଦେଖା ହେଇପାରେ। ବହୁତ ଯେମିତିକି ସ୍କୁଲ ବେଳର ସାଙ୍ଗ ହେଲା କି ଆହୁରି ପୁରା ଛୋଟବେଳର ସାଙ୍ଗ ସହିତ ଦେଖା ହେଇପାରେ। ମେ ବି ଆପଣ ଆଜି କିଛି ଯେମିତିକି ଆପଣଙ୍କ ଠାରୁ ସାନ, ଯିଏ ଆପଣଙ୍କଠୁ ଏଜ୍ରେ ସାନ ଥିବେ, ତ ଆପଣ ତାଙ୍କଠାରୁ କିଛି ଗିଫ୍ଟ ଆପଣଙ୍କୁ ମିଳିପାରେ। ଠିକ୍ ଅଛି? ତ ଆଜି ଦିନରେ ଆପଣଙ୍କୁ ଓଭରାଲ୍ କନଫ୍ୟୁଜ୍ ମଧ୍ୟ ଆପଣ ଆଜି ବହୁତ ଭଲ ବହୁତ ରହିବେ, କାହିଁକିନା ଅପସନ୍ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ରହିବ। ସେଇଟା ରିଲେସନସିପ୍କୁ ନେଇ ହେଉ କି ସେଇଟା କ୍ୟାରିୟରକୁ ନେଇ ହେଉ, ଅପସନ୍ ବହୁତ ରହିବ। ଆପଣ କେଉଁ ଡିରେକ୍ସନରେ ଯିବେ, ଆପଣ ସେଥିପାଇଁ ଆପଣଙ୍କ ମାଇଣ୍ଡ ବହୁତ କନଫ୍ଲିକ୍ଟ ମଧ୍ୟ ରହିବ। କିନ୍ତୁ ନିଜର ଇଣ୍ଟ୍ୟୁସନ୍କୁ ଫଲୋ କରନ୍ତୁ। ସିଙ୍ଗଲମାନଙ୍କ ପାଇଁ ବହୁତ ଭଲ ଅଫର୍ ଆସିପାରେ, କିଛି ମ୍ୟାରେଜ୍ ଅଫର୍ ହେଉ କିମ୍ବା କିଛି ଆପଣଙ୍କୁ କେହି ପ୍ରପୋଜ୍ କରିପାରନ୍ତି, ତ ଆପଣ ସେଇଟାକୁ ଆକ୍ସେପ୍ଟ କରନ୍ତୁ, ସେଇଟାକୁ ମଧ୍ୟ ଆପଣ ରିଜେକ୍ଟ କରନ୍ତୁ ନାହିଁ। ଠିକ୍ ଅଛି? ତ ଆପଣ ଯଦି ଅଲରେଡ଼ି ମ୍ୟାରେଡ଼୍, ଆପଣଙ୍କ ପାଇଁ ଆପଣଙ୍କର ପାର୍ଟନରଙ୍କ ତରଫରୁ କିଛି ଆପଣଙ୍କୁ ଫ୍ଲାୱାର ଗିଫ୍ଟ ଆପଣଙ୍କ ପାର୍ଟନର କରିପାରନ୍ତି, ଅଦରୱାଇଜ୍ ନୂଆ ଘର ଆପଣ ନେଇପାରନ୍ତି କିମ୍ବା ଆପଣ ନୂଆ ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି। ଠିକ୍ ଅଛି? ତ ବହୁତ ଦିନରୁ ଯେଉଁ କାମକୁ ନେଇ ଆପଣ ପରିଶ୍ରମ ବହୁତ କରୁଥିଲେ, ତା'ର ରେଜଲ୍ଟ ଆପଣଙ୍କୁ ଆଜି ମିଳିବ। କିନ୍ତୁ ଆପଣଙ୍କୁ ଟ୍ରୁ ଡିରେକ୍ସନକୁ ଜାଣିକି ରଖିବାର ଅଛି। ମାଇଣ୍ଡରେ କନଫ୍ଲିକ୍ଟ ରଖିକି ଆପଣଙ୍କୁ କୌଣସି କଥାକୁ ରିଜେକ୍ସନ୍ କରିବାର ନାହିଁ। ଆପଣଙ୍କୁ ଯାହା ଅପରଚ୍ୟୁନିଟି ମିଳୁଛି, ଅଫର୍ ମିଳୁଛି, ଆପଣଙ୍କୁ ସେଇଟା ଆକ୍ସେପ୍ଟ କରନ୍ତୁ। ଆପଣଙ୍କ ପାଇଁ ଆଗକୁ ଯାଇ ବହୁତ ଭଲ ହେବ। ଆପଣ ନିଜର ଇଣ୍ଟ୍ୟୁସନ୍କୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନରେ ଶୁଭ ରଙ୍ଗ ରହିବ ୟେଲୋ ଆଣ୍ଡ ରେଡ଼୍। ତ ଆଜି ଦିନରେ ଆପଣଙ୍କ ପାଇଁ ଟିପ୍ସ ରହିବ, ନେଚର ସହିତ କନେକ୍ଟ ହୁଅନ୍ତୁ। ଆଣ୍ଡ ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ରହିବ 3। ଓକେ, ତ ବାବାଙ୍କ ମେସେଜ ଚାଲନ୍ତୁ ଦେଖିନେବା। बदलाव एंड तीन मंत्र। अच्छी सोच रखिए, अच्छी शब्द का उपयोग कीजिए और अच्छे कार्य करिए। आज नहीं तो कल यही सब आपके जीवन में लौट आएगा। ଆପଣ ନିଜର ଇଣ୍ଟ୍ୟୁସନ୍କୁ ଫଲୋ କରନ୍ତୁ। ତିନିଟା ମନ୍ତ୍ର ଲାଇଫ୍ରେ ମନେ ରଖନ୍ତୁ, ଯେଉଁଟାକି ଭଲ ଭାବନ୍ତୁ, ଭଲ କଥାର, ଯାହାକୁ ବି ଯେତିକି ବି କଥା କହୁଛନ୍ତି ଭଲ କଥା କୁହନ୍ତୁ ଆଣ୍ଡ ବହୁତ ଭଲ କାମ କରନ୍ତୁ। ତ ଆପଣଙ୍କ ଲାଇଫ୍ରେ ଯାହା ବି ଆପଣ ଏବେ ପଜିଟିଭ୍ କରିବେ, ଆପଣଙ୍କ ଲାଇଫ୍ରେ ପଜିଟିଭ୍ ହିଁ ଫେରି ଆସିବ। ଠିକ୍ ଅଛି? बदलाव, जीवन में शाश्वत कुछ भी नहीं है, परिवर्तन अटल है। ଯାହା ବି ସିଚୁଏସନ୍ ଆପଣଙ୍କର ଏବେ ଅଛି, ସେଇଟା ପରମାନେଣ୍ଟ ନୁହେଁ, ସବୁ ଟେମ୍ପରାରୀ। ସବୁ ଜିନିଷ ବଦଳିବ, ସବୁ ସିଚୁଏସନ୍ ମଧ୍ୟ ବଦଳିଯିବ। ଆପଣ କେବଳ ନିଜ ଉପରେ ଫେଥ୍ ରଖନ୍ତୁ ଆଣ୍ଡ ନିଜର ମାଇଣ୍ଡରୁ କନଫ୍ଲିକ୍ଟକୁ ଦୂର କରନ୍ତୁ, ଭଗବାନଙ୍କ ଉପରେ ବିଲିଭ୍ ରଖନ୍ତୁ, ନିଜର ଇଣ୍ଟ୍ୟୁସନ୍କୁ ଫଲୋ କରନ୍ତୁ, ତ ଆପଣଙ୍କ ପାଇଁ ସବୁକିଛି ଭଲ ରହିବ। ତ ଏଇ ଥିଲା ଆଜିର ରିଡ଼ିଂ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। Thank you.